ରାଜ୍ୟରେ ତିନିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନ ବୁଧବାରଠାରୁ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟରେ 71ଟି ବ୍ଲକର 202 ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟଗ୍ରହଣ ଅନୁଷ୍ଠିତ ହେବ। ଏଥିସହିତ 1669 ଗ୍ରାମ ପଞ୍ଚାୟତ ଏବଂ ସମସଂଖ୍ୟକ ସମିତି ସଭ୍ୟ ପଦ ପାଇଁ ମତଦାନ ହେବ। ଏହାଛଡ଼ା 22,379 ୱାର୍ଡ ମେମ୍ବର ପଦ ପାଇଁ ମଧ୍ୟ ଭୋଟ ନିଆଯିବ। ପ୍ରଥମ ପର୍ଯ୍ୟାୟରେ 67,51,000ରୁ ଅଧିକ ମତଦାତା ଭୋଟ ଦେବେ। ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହିସବୁ ବୁଥଗୁଡ଼ିକୁ ଗତକାଲିଠାରୁ ପୁଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ସବୁ ବୁଥରେ ପୁଲିଂ ପାର୍ଟି ପହଞ୍ଚି ମତଦାନ ପାଇଁ ସଜବାଜ କରିସାରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଆମର ତିନିଟି ବ୍ଲକରେ 16 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ। ସେ ତିନିଟି ବ୍ଲକ ହେଲା ବିଷମ କଟକ, ଚନ୍ଦ୍ରପୁର ଏବଂ ମୁନିଗୁଡ଼ା। ସର୍ବମୋଟ 554 ବୁଥରେ ଇଲେକ୍ସନ୍ ହେବ ଏବଂ ପ୍ରାୟ 1.5 ଲକ୍ଷ, 1,52,000 ଭୋଟର ସେଠିରେ ତାଙ୍କର ମତଦାନ କରିବେ। 1662 ଜଣ ପୋଲିଂ ପର୍ସନେଲ ଏବଂ ପୋଲିସ ପର୍ସନେଲ ମିଶିକିରି ପ୍ରାୟ 2216 ଜଣ ଏଇ ପୋଲିଂ ପାର୍ଟିରେ ସାମିଲ ହେବେ। ଏଇଥିରେ ଆପଣ ପାଞ୍ଚଟା ଜିଲ୍ଲା ପରିଷଦ ଆସନ ପାଇଁ ଲଢ଼େଇ ହେବ। ସରପଞ୍ଚ 46ଟା ଏବଂ ସମିତି ସଭ୍ୟ 46 ଏବଂ 554ଟା ୱାର୍ଡ଼ ପାଇଁ, ୱାର୍ଡ଼ ମେମ୍ବର ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। 554 ବୁଥ୍ ଭିତରୁ 46ଟା ବୁଥ୍ ଆମର ହାଇପର ସେନ୍ସିଟିଭ୍ ବୁଥ୍ ଅଛି ଏବଂ 87ଟା ସେନ୍ସିଟିଭ୍ ବୁଥ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ଆମେ ସମସ୍ତେ ନିର୍ବାଚନ ପାଇଁ ସବୁ ପ୍ରସ୍ତୁତି ଆମର ସମାପ୍ତ ହେଇଛି ଏବଂ ପୋଲିଂ ପର୍ସନେଲ ଆମର ମୁଭ୍ କରିବେ ବିଭିନ୍ନ ବୁଥକୁ। ତେଣୁ ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଏବଂ ଅବାଧ ଏବଂ ସ୍ୱଚ୍ଛ ନିର୍ବାଚନ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିଛୁ।
16 ତାରିଖ ବୁଧବାର ସକାଳ 7ଟାରୁ ପ୍ରତି ବୁଥରେ ଭୋଟ ଗ୍ରହଣ ହେବ। ଏହା ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ଭୋଟ ଗ୍ରହଣ ଶେଷରେ ଭୋଟ ବାକ୍ସଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ବ୍ଲକ ମୁଖ୍ୟାଳୟକୁ ନିଆଯିବ। ଇତିମଧ୍ୟରେ କଟକ ଜିଲ୍ଲାରେ ତିନିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୁଲିଂ ପାର୍ଟିମାନେ ବିଭିନ୍ନ ବୁଥକୁ ପହଞ୍ଚି ଯାଇଛନ୍ତି। ମଙ୍ଗଳବାରଠାରୁ କଟକ ସଦର, ମାହାଙ୍ଗା ଏବଂ ନରସିଂହପୁର ବ୍ଲକରୁ ପୁଲିଂ ପାର୍ଟିମାନଙ୍କୁ ବିଭିନ୍ନ ସ୍ଥାନକୁ ନିଆଯାଉଛି। ମାହାଙ୍ଗା ବ୍ଲକ 523ଟି ୱାର୍ଡ, କଟକ ସଦର ବ୍ଲକର 383ଟି ୱାର୍ଡ ଏବଂ ନରସିଂହପୁର ବ୍ଲକର 545 ୱାର୍ଡରେ ଭୋଟ ନିଆଯିବ। ଏଥିଲାଗି ପ୍ରିଜାଇଡିଂ ଓ ପୁଲିଂ ଅଫିସରମାନେ ପହଞ୍ଚି ଯାଇଛନ୍ତି। କଟକ ଜିଲ୍ଲାର ଏହି ତିନୋଟି ବ୍ଲକରେ 3,97,900ରୁ ଅଧିକ ଭୋଟର ଅଛନ୍ତି। ସେମାନେ 1451ଟି ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରିବେ। ଏହି ତିନୋଟି ବ୍ଲକରେ ରହିଛି 12ଟି ଜିଲ୍ଲା ପରିଷଦ ଜୋନ୍। ଏଥିସହିତ 97 ସରପଞ୍ଚ ପଦ, ସମସଂଖ୍ୟକ ସମିତି ସଭ୍ୟ ଏବଂ 1451 ୱାର୍ଡ ମେମ୍ବର ପଦ ପାଇଁ ବୁଧବାର ଭୋଟ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ବିଡିଓ ରାଜୀବ ଲୋଚନ ପରିଡ଼ା।
କଟକ ସଦର ବ୍ଲକରେ 383ଟି ବୁଥ୍ ହେଇଛି ଏବଂ 383 ବୁଥଟା କନସିଷ୍ଟିଂ ଅଫ୍ ଆମର 23ଟା ପଞ୍ଚାୟତରେ ହେଉଛି, 23ଟା ପଞ୍ଚାୟତ ଆଉ ଚାରିଟା ଜୋନ୍, ଜୋନ୍ ନମ୍ବର 4, 5, 6, 7 ଏବଂ 16 ତାରିଖ ଇଲେକ୍ସନ୍ ଅଛି। ଆଜି ବର୍ତ୍ତମାନ ଆମେ ଡିସପର୍ସାଲ କରୁଛୁ। ସବୁ polling officer, presiding officer, police ବନ୍ଧୁ ସମସ୍ତେ ଆସିଛନ୍ତି। ବର୍ତ୍ତମାନ ତାଙ୍କୁ ସବୁ ଆମ ପୋଲିଂ ନିର୍ଦ୍ଦିଷ୍ଟ ପୋଲିଂ ବୁଥକୁ ପଠା ଚାଲିଛି। ଟୋଟାଲ ଭୋଟର ହେଉଛି 1,20,336 ଭୋଟର ଚାରିଟା ଜୋନ୍ରେ। ଇଲେକ୍ସନ କମିଶନଙ୍କ ମାନେ ଗାଇଡାନ୍ସରେ ଆମେ କରିଛୁ ପାଞ୍ଚଟା ଅସ୍ଥାୟୀ ବୁଥ। ଆଉ ପାଞ୍ଚଟା ଅସ୍ଥାୟୀ ବୁଥ ହେଉଛି ଆମର ଆଇତପୁର ଗ୍ରାମ ପଞ୍ଚାୟତରେ ଦୁଇଟା, ଧରିଣାରେ ଗୋଟେ ଏବଂ ବୌଦ୍ଧପୁରରେ ଦୁଇଟା। କନସର୍ନ ପୋଲିସ ଆଇଆଇସିଙ୍କୁ କହିଛୁ, ପୋଲିସ ଡେଭଲପମେଣ୍ଟ ହେଉଛି, କିଛି ଅସୁବିଧା ହେବ ନାହିଁ। ଶାନ୍ତି ଶୃଙ୍ଖଳା ଉପାୟରେ ଆମେ ଚେଷ୍ଟା କରୁଛୁ ଯେମିତି ପୋଲ୍ କଣ୍ଡକ୍ଟ ହେବ।
ମାଲକାନଗିରିରୁ ମିଳିଥିବା ଖବର ଅନୁଯାୟୀ ବୁଧବାର ଦିନ ଜିଲ୍ଲା ସଦର ବ୍ଲକ ପ୍ରଥମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଏହି ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଏହାଛଡ଼ା 19 ସରପଞ୍ଚ ଏବଂ ସମସଂଖ୍ୟକ ସମିତି ସଭ୍ୟ ପଦ ତଥା 264 ୱାର୍ଡ ପାଇଁ ଭୋଟ ନିଆଯିବ। ପ୍ରଥମ ପର୍ଯ୍ୟାୟରେ 15 ଜଣ ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରାର୍ଥୀ ରହିଛନ୍ତି। ସେହିପରି ସରପଞ୍ଚ ପ୍ରାର୍ଥୀ ଭାବେ 80 ଜଣ, ସମିତି ସଭ୍ୟ ଭାବେ 59 ଜଣ, ୱାର୍ଡ ମେମ୍ବର ପଦ ପାଇଁ 331 ଜଣ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ମାଲକାନଗିରି ସଦର ବ୍ଲକରେ ମତଦାନ ପାଇଁ 264 ବୁଥ୍ ଖୋଲାଯାଇଛି।
ସେଥିମଧ୍ୟରୁ 18ଟି ବୁଥକୁ ଉତ୍ତେଜନା ପ୍ରବଣ ଭାବେ ଚିହ୍ନଟ କରାଯାଇଛି। ସଦର ବ୍ଲକର ମୋଟ 70,475 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ମଙ୍ଗଳବାର ଅପରାହ୍ନ ସୁଦ୍ଧା ପୋଲିଂ ପାର୍ଟିମାନେ ନିଜ ନିଜ ବୁଥରେ ପହଞ୍ଚି ଯାଇଥିବା ଖବର ମିଳିଛି। ସଦର ବ୍ଲକରେ ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ମତଦାନ ପାଇଁ ଅତିରିକ୍ତ ପୁଲିସ ବଳ ମୁତୟନ କରାଯାଇଛି। ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଶାଲ ସିଂ।
ଫେଜ୍ 1 ପାଇଁ ତିନିଟା ZP constituency और 19 ସରପଞ୍ଚ, 19 ସମିତି ସଭ୍ୟ और 264 ୱାର୍ଡ ମେମ୍ବର ପାଇଁ ଆଜି ଇଲେକ୍ସନର ଡିସ୍ପର୍ସାଲ ଅଛି। ତ ଆଉଟ୍ ଅଫ୍ 264 ଆମର 262 polling parties already material ନେଇକି ରେଡ଼ି ଅଛନ୍ତି। ଆରାଉଣ୍ଡ 60 to 70 already disperse ହେଇଯାଇଛନ୍ତି। Within next 1 to 2 hours ଆମେ ଏକ୍ସପେକ୍ଟ କରୁଛୁ ସବୁ ସରିଯିବ। ସେନ୍ସିଟିଭ୍ ଜୋନ୍ ପାଇଁ ପୁଲିସର ଅଲଗା ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ଜେନେରାଲ ଯେଉଁ ନନ୍ ସେନ୍ସିଟିଭ୍ ଜୋନ୍ ଅଛି, ସେଠି ଗୋଟେ ପୁଲିସର ସିଙ୍ଗଲ ଷ୍ଟାଫ୍ ଅଛନ୍ତି। ସେନ୍ସିଟିଭ୍ ଜୋନ୍ରେ ତାର ଗୋଟେ ମୋବାଇଲ ଟିମ୍ ବି ରହିବ, ତା ଛଡ଼ା ଦୁଇଟା ଆମର ଷ୍ଟାଫ୍ ବି ରହିବେ।
ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଥିବା ଅଞ୍ଚଳର ମତଦାତାମାନଙ୍କ ପାଇଁ ସବୈତନିକ ଛୁଟି ଘୋଷଣା କରାଯାଇଛି।